ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଓ ବର୍ତ୍ତମାନ ସମୟରେ ସମସ୍ତେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଓ ଧନ ଲାଭ କରିବାକୁ ଚାହୁଁଛନ୍ତି। ତେବେ ମାତା ଲକ୍ଷ୍ମୀଙ୍କର ଏମିତି କେତେ ଗୁଡ଼ିଏ ନିୟମ ଅଛି ଯାହାକୁ ଆପଣ ପାଳନ କରିବା ଉଚିତ, ଅନ୍ୟଥା ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ମିଳିଥାଏ। କହିବାକୁ ଗଲେ ଆମ ଦ୍ୱାରା କରାଯାଉଥିବା କେତେ ଗୁଡ଼ିଏ ଛୋଟିଆ ଭୁଲ ପାଇଁ ମାତା ଲକ୍ଷ୍ମୀ ଆମ ଘରେ ପ୍ରବେଶ କରିନଥାନ୍ତି। ଏହାଦ୍ୱାରା ଆମେ ବହୁତ ଚିନ୍ତିତ ବି ହୋଇଯାଉ। କିନ୍ତୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ସର୍ବଦା ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଅର୍ଥାତ୍ ଘରକୁ ପରିଷ୍କାର ରଖିବା ପାଇଁ ସବୁଠୁ ମୁଖ୍ୟ ଜିନିଷ ହେଲା ଘରର ଝାଡୁ, ଯାହାକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ବି କୁହାଯାଏ। କିନ୍ତୁ ବେଳେବେଳେ ଆମେ ଝାଡୁକୁ ନେଇ ଏମିତି କିଛି ଭୁଲ କରିଦେଉ, ଯେଉଁ କାରଣରୁ ଆମ ଘରେ ଦରିଦ୍ରତା ଓ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ତ ବନ୍ଧୁଗଣ, ସେଥିପାଇଁ ଆଜି ଆମେ ଆପଣଙ୍କୁ ଝାଡୁ ସହ କରୁଥିବା କିଛି ଏମିତି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହା ଆମମାନଙ୍କ ଜାଣିବା ନିହାତି ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଝାଡୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ଭୁଲରେ ମଧ୍ୟ ନିଜ ଘରର ଝାଡୁକୁ ଘର ବାହାରେ ରଖିବା ଉଚିତ ନୁହେଁ। ଘରର ଝାଡୁକୁ ସବୁବେଳେ ଘର ଭିତରେ ରଖନ୍ତୁ। ଏହା ସହିତ ଝାଡୁକୁ କେବେ ବି କୌଣସି ବ୍ୟକ୍ତିଙ୍କ ସାମ୍ନାରେ ରଖିବା ଉଚିତ ନୁହେଁ। ଝାଡୁର କାର୍ଯ୍ୟ ସମାପ୍ତ ହେଲା ପରେ ଏହାକୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚାଇ ରଖନ୍ତୁ ଏବଂ ଝାଡୁକୁ ଛାତ ଉପରେ ମଧ୍ୟ ରଖିବା ଉଚିତ ନୁହେଁ। ଏହା ମଧ୍ୟ ଅଶୁଭ ସଂକେତ ବୋଲି ମନାଯାଇଥାଏ। ଘରର ଝାଡୁକୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ, କାହିଁକି ନା ଯେତେବେଳେ ଝାଡୁ ଛିଡା ହୋଇଥାଏ, ତେବେ ଆମ ଘରର ସଦସ୍ୟମାନେ ଅସୁସ୍ଥ ହୋଇଥାନ୍ତି ଓ ସେଥିପାଇଁ ଧନହାନି ହେବାକୁ ଲାଗିଥାଏ। ସେଥିପାଇଁ ଭୁଲରେ ମଧ୍ୟ ଘରର ଝାଡୁକୁ ଛିଡା କରି ରଖନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁ ଝାଡୁ ପୁରୁଣା ହୋଇଯାଇଛି ଓ ଭାଙ୍ଗି ଯାଇଛି, ସେହି ଝାଡୁକୁ ବ୍ୟବହାର କରିବା ଉଚିତ ନୁହେଁ। ଏମିତି କୁହାଯାଏ କି ଏହିଭଳି ଝାଡୁ ଧନହାନିର ମୁଖ୍ୟ କାରଣ ହୋଇଥାଏ ଓ ଏହି ଝାଡୁକୁ ବ୍ୟବହାର କରିବା ବି ଅଶୁଭ ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କ ଝାଡୁ ଭାଙ୍ଗି ଯାଇଛି କିମ୍ବା ପୁରୁଣା ହୋଇଯାଇଛି, ତେବେ ତାକୁ ବଦଳାଇ ଦିଅନ୍ତୁ ଏବଂ ନୂତନ ଝାଡୁକୁ ଆଣି ଶନିବାର ଦିନଠୁ ବ୍ୟବହାର କରନ୍ତୁ। ରାତ୍ରି ସମୟରେ ଭୁଲରେ ମଧ୍ୟ ଝାଡୁ କରିବା ଉଚିତ ନୁହେଁ। କୁହାଯାଏ କି ସୂର୍ଯ୍ୟାସ୍ତ ପରେ ଘରକୁ ଝାଡୁ ଦ୍ୱାରା ପରିଷ୍କାର କରିବା ଦ୍ୱାରା ଝାଡୁର ଅପମାନ ହୋଇଥାଏ ଓ ରାତ୍ରି ସମୟରେ ଝାଡୁ ଲଗାଇବା ମାନେ ନକାରାତ୍ମକ ଶକ୍ତିକୁ ଆପଣ ଆମନ୍ତ୍ରଣ କରୁଛନ୍ତି। ସେଥିପାଇଁ ଭୁଲରେ ମଧ୍ୟ ରାତ୍ରି ସମୟରେ ଝାଡୁ କରିବା ଉଚିତ ନୁହେଁ। ଏହା ସହିତ ଝାଡୁକୁ କେବେ ବି ଗୋଡ଼ ଲଗାଇବା ଉଚିତ ନୁହେଁ, କାରଣ ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଏହା ସହିତ ଝାଡୁ ଦ୍ୱାରା କାହାକୁ ବି ମାରିବା ଉଚିତ ନୁହେଁ। ଯଦି ଆମେ ଝାଡୁର ଆଦର କରିବା, ତାହେଲେ ଏହା ମାତା ମହାଲକ୍ଷ୍ମୀଙ୍କ ପ୍ରସନ୍ନତାର ସଂକେତ ହୋଇଥାଏ। ପରିବାରର କୌଣସି ସଦସ୍ୟ ଘରୁ କୌଣସି କାର୍ଯ୍ୟରେ ବାହାରକୁ ଗଲେ ତୁରନ୍ତ ଝାଡୁ ଲଗାଇବା ମଧ୍ୟ ଅଶୁଭ ହୋଇଥାଏ। ଯଦି ସେ ଦୂରସ୍ଥ ସ୍ଥାନ ଯାତ୍ରା କରିଛନ୍ତି, ତାହେଲେ ତାହାଙ୍କୁ ମୃତ୍ୟୁତୁଲ୍ୟ କଷ୍ଟ ମିଳିବାର ଯୋଗ ହୋଇଥାଏ। ଅର୍ଥାତ୍ ବ୍ୟକ୍ତିଙ୍କ ଯିବା ପରେ 1-2 ଘଣ୍ଟା ପରେ ଝାଡୁ ଲଗାଇବା ଉଚିତ। ନୂଆ ଘର ବାସଭବନ ତିଆରି କଲା ପରେ ସେହି ଘରକୁ ପୁରୁଣା ଝାଡୁ ନେବା ଅଶୁଭ ଶକୁନ ମନାଯାଇଥାଏ। ଅର୍ଥାତ୍ ସେହି ଘରକୁ ନୂତନ ଝାଡୁ ନେବା ଉଚିତ। ଯଦି ଗୃହରେ କୌଣସି ବାଳକ ଅଚାନକ ଝାଡୁ କରିବାକୁ ଲାଗେ, ତାହେଲେ ସେ ଗୃହକୁ ଅତିଥି ଆଗମନର ସଂକେତ ମିଳିଥାଏ। ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କୌଣସି ମନ୍ଦିରରେ ବ୍ରହ୍ମ ମୁହୂର୍ତ୍ତରେ 3ଟି ଝାଡୁର ଦାନ କରନ୍ତୁ ଓ ଏହି ଦାନକୁ ଗୁପ୍ତ ରଖିବା ଉଚିତ। ତ ବନ୍ଧୁଗଣ, ଏହା ଥିଲା ଝାଡୁ ବିଷୟରେ କେତୋଟି ଜାଣିବା କଥା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।